शिकार तो सब करते हैं, लेकिन टाइगर से बेहतर शिकार कोई नहीं करता।
ବାଘ ପାଳୁଛି ଭାରତ, ବଢ଼ୁଛି ବାଘ ସଂଖ୍ୟା। ବିଦେଶରେ କମୁଛି, ଭାରତରେ ବଢ଼ୁଛି। ମୋଦିଙ୍କ ନେତୃତ୍ୱରେ ସଫଳ ହେଉଛି ବାଘ ମିଶନ। ସାରା ବିଶ୍ୱରେ ବାଘଙ୍କ ସଂଖ୍ୟା କମୁଥିବା ବେଳେ ଭାରତରେ ଏହା ବଢ଼ିବାରେ ଲାଗିଛି। ବିଶ୍ୱର ସମୁଦାୟ ବାଘ ସଂଖ୍ୟା ମଧ୍ୟରୁ ଭାରତରେ ରହିଛନ୍ତି 70% ବାଘ। ବର୍ତ୍ତମାନ ସାରା ବିଶ୍ୱରେ 4000 ବାଘ ଥିବାବେଳେ ସେଥିରୁ ଭାରତରେ ରହିଛନ୍ତି 3000ରୁ ଅଧିକ ବାଘ, ଯାହା କେବଳ ସଫଳ ହୋଇଛି ମୋଦି ସରକାରଙ୍କ ନେତୃତ୍ୱରେ। ଏହି ହିଂସ୍ର ବନ୍ୟଜନ୍ତୁଟିର ସଂରକ୍ଷଣ ଦିଗରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପାଳନ ହେଉଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ, ଯାହା ପ୍ରତିବର୍ଷ ଜୁଲାଇ 29 ତାରିଖରେ ପାଳନ କରାଯାଏ। 2010 ମସିହା ଜୁଲାଇ 29 ତାରିଖରେ ରଷିଆର ସେଣ୍ଟ ପିଟର୍ସବର୍ଗ ଶିଖର ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେବା ପରେ ବିଶ୍ୱବାସୀ ବାଘ ଦିବସ ପାଳନ କରି ଆସୁଛନ୍ତି। ଭାରତର ଜାତୀୟ ପ୍ରାଣୀ ବାଘର ରାଜକୀୟ ଠାଣି ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ଶକ୍ତିମାନର ପ୍ରତୀକ ହେଉଛି ବାଘ। ଭାରତୀୟ ପୁରାଣ, କିମ୍ବଦନ୍ତୀ, ଲୋକକଥାରେ ବାଘକୁ ନେଇ ଅନେକ କାହାଣୀ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ବାଘ ଦେବୀ ଦୁର୍ଗାଙ୍କ ବାହନ। ଆମ ଓଡ଼ିଆ ଲୋକକଥାରେ ବାଘକୁ ମାମୁଁ ଭାବେ ସମ୍ବୋଧନ କରାଯାଏ। ତେବେ ସାରା ବିଶ୍ୱରେ ଧୀରେ ଧୀରେ ବାଘଙ୍କ ସଂଖ୍ୟା କମୁଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି, ଭାରତରେ ବାଘଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱ 2022ରେ ବାଘ ସଂଖ୍ୟା ଦ୍ୱିଗୁଣିତ କରିବା ପାଇଁ ଯୋଜନା କରୁଥିଲା। ତାର 4 ବର୍ଷ ପୂର୍ବରୁ ଭାରତ ସେହି ଲକ୍ଷ୍ୟ ହାସଲ କରିସାରିଥିଲା। ଆଉ ଏହା କେବଳ ସମ୍ଭବ ହୋଇଥିଲା ମୋଦି ସରକାରଙ୍କ ପାଇଁ। ବାଘକୁ ନେଇ ରାଜନୀତି ମଧ୍ୟ କମ୍ ନାହିଁ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତାବାଘଙ୍କ ମୃତ୍ୟୁକୁ ନେଇ ବିରୋଧୀ ସରକାରଙ୍କୁ ଲଗାତାର ଟାର୍ଗେଟ କରୁଥିବା ବେଳେ ଏବେ ଭାରତରେ ବାଘ ସଂଖ୍ୟା ବୃଦ୍ଧି ବିରୋଧୀଙ୍କୁ ବଡ଼ ଝଟକା ଦେଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
India is one of the top five countries in the world in terms of installed renewable energy capacity. India has recently launched the International Big Cat Alliance for conservation of seven big cats of our planet. As a result of Project Tiger, 70% of the world's tigers today are found in India.
ଭାରତରେ ବାଘଙ୍କ ବଂଶବୃଦ୍ଧିର ଗ୍ରାଫକୁ ଯଦି ଦେଖିବା, ତେବେ 2006ରେ ବାଘଙ୍କ ସଂଖ୍ୟା 1400ରେ ଥିବାବେଳେ 2022ରେ ଏହା ବୃଦ୍ଧି ପାଇ 3000ରେ ପହଞ୍ଚିଥିଲା। ଆଉ ବର୍ତ୍ତମାନ ଭାରତରେ ବାଘ ସଂଖ୍ୟା ରହିଛି 3167। ସେପଟେ ମଧ୍ୟପ୍ରଦେଶରେ ବାଘ ସଂଖ୍ୟା ସର୍ବାଧିକ 526 ରହିଛି। ସେହିପରି ଓଡ଼ିଶାରେ 28ଟି ବାଘ ରହିଛନ୍ତି। ରାଜ୍ୟରେ ବାଘ ଛାଲ ଶିକାରୀ ସକ୍ରିୟ ହେଉଥିବା ବେଳେ ଏହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଆଶ୍ୱସ୍ତିକର ଖବର ହେଉଛି, ଗତ 4 ବର୍ଷରେ ଭାରତରେ ବାଘ ସଂଖ୍ୟା ବୃଦ୍ଧି ପାଇଛି, ଯାହା ଭାରତ ପାଇଁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।